ରୋଷେଇ ଘରେ ଏହି ଜିନିଷ ଶେଷ ହେବା ହୋଇଥାଏ ଅଶୁଭ। ଚାଉଳ ଶେଷ ହେବା ମାନେ ଘରେ ଦାରିଦ୍ରତାର ସଂକେତ କୁହାଯାଏ। ହଳଦୀ ଶେଷ ହେବା ସକାରାତ୍ମକ ଉର୍ଜା ଏବଂ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଘିଅ ଶେଷ ହେବା ଆର୍ଥିକ ସମସ୍ୟାକୁ ଦର୍ଶାଇଥାଏ। ଲୁଣ ଶେଷ ହେବା ସମ୍ପର୍କରେ ତିକ୍ତତା ଏବଂ ଘରର ସଦସ୍ୟଙ୍କ ମଧ୍ୟରେ ମତାନ୍ତରର ପ୍ରତୀକ ବୋଲି କୁହାଯାଏ। ପାଣି ଶେଷ ହେବା ଜୀବନରେ ସଙ୍କଟ ଏବଂ ସମସ୍ୟାର ପ୍ରତୀକ। ଗୁଡ଼ କିମ୍ବା ଚିନି ଶେଷ ହେବା ସୁଖ ଶାନ୍ତି କମ୍ ହେବାର ସଂକେତ। କେଉଁ ସ୍ୱପ୍ନର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ମୃତ ବ୍ୟକ୍ତିଙ୍କ ସହ କଥା ହେବା ଅର୍ଥ ଧନ ପ୍ରାପ୍ତି। ଶବ ଦେଖିବା ଅର୍ଥାତ୍ ଭାଗ୍ୟ ବଦଳିବ। କାଉ ଦେଖିବା ଅର୍ଥ ଘରକୁ ଅତିଥି ଆସିବେ। କୋକେଇ ଦେଖିବା ଅର୍ଥ ମନସ୍କାମନା ପୂର୍ଣ୍ଣ। ଲାଲ ଶାଢ଼ୀରେ ସ୍ତ୍ରୀଙ୍କୁ ଦେଖିବା ଅର୍ଥ ଗୁପ୍ତଧନ ପ୍ରାପ୍ତି। ବଇଁଶୀ ଦେଖିବା ଅର୍ଥ ଦାମ୍ପତ୍ୟ ଜୀବନ ସୁଖୀ ହେବ। ପେଚା ଦେଖିବା ଅର୍ଥ ଧନ ହାନି ହେବ। କଇଁଚି ଦେଖିବା ଅର୍ଥ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବ ଏବଂ ବିଧବା ସ୍ତ୍ରୀ ସହ କଥା ହେବା ଅର୍ଥ ଶୁଭ ଖବର ପ୍ରାପ୍ତ ହେବ।